ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। Recently IBPS RRB XI office assistant recruitment, ତାହାରି ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଆଇବିପିଏସ୍ର ଫୁଲ୍ ଫର୍ମ ହେଉଛି Institute of Banking Personnel Selection। ତ ଏହାରି ତରଫରୁ ପୋଷ୍ଟ ବାହାରିଛି। ଏଥିରେ ମୋଟ 8100ଟି ପଦବୀ ବାହାରିଅଛି। ଏହି ଫର୍ମକୁ ଆବେଦନ କରିବା ପାଇଁ କ'ଣ qualification, age limit, selection process, salary, ଏସବୁ ଏହି ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆମର ଚ୍ୟାନେଲରେ ସବୁବେଳେ ନ୍ୟୁ ଜବ୍ ରିଲେଟେଡ଼୍ ପୋଷ୍ଟ ହୋଇଥାଏ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମର ସମସ୍ତ ଭିଡ଼ିଓର ଆପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।
ଦେଖନ୍ତୁ, କେଉଁମାନେ ଏହି ଫର୍ମକୁ ଆବେଦନ କରିପାରିବେ। Who can apply? All India candidates, ସମସ୍ତେ ଏହି ଫର୍ମକୁ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଏଥିରେ ପୋଷ୍ଟ କ'ଣ କ'ଣ ରହିଛି, ତା ବିଷୟରେ ଜାଣିନେବା। ପୋଷ୍ଟ ରହୁଛି ଏଥିରେ office assistant, officer and officer scale 3I, ଏସବୁ ରହୁଛି। ଦେନ୍ ଟୋଟାଲ୍ ପୋଷ୍ଟ କଥା ମୁଁ କହିଦେଇଛି, 8100ଟି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ରହୁଛି ଏଠି ଟୋଟାଲ୍। ଦେନ୍ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟି ଆପଣଙ୍କର 7 ଜୁନରୁ ଫର୍ମ ପକାଇବା ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହୁଛି 27 ଜୁନ୍ 2022। ତ ଆଇବିପିଏସ୍ରେ ଆପଣଙ୍କର ତିନିଟା ଷ୍ଟେପ୍ରେ ଏକ୍ଜାମ୍ ହେବ, ସରି, ଦୁଇଟା ଷ୍ଟେପ୍ରେ। ଗୋଟେ ରହିବ ପ୍ରିଲିମ୍ସ, ତାପରେ ମେନ୍ସ। ତ ପ୍ରିଲିମ୍ସ ଆପଣଙ୍କର କେବେ ଏକ୍ଜାମ୍ ହେବ, ତା ବିଷୟରେ ଜାଣିନେବା। ତ ପ୍ରିଲିମ୍ସ ଆପଣଙ୍କର ଅଗଷ୍ଟ ମାସରେ ହେବ ଏବଂ ପ୍ରିଲିମ୍ସର ରେଜଲ୍ଟ ଆପଣଙ୍କର ସେପ୍ଟେମ୍ବର ମାସ ସୁଦ୍ଧା ବାହାରିଯିବ। ଦେନ୍ ମେନ୍ସ ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର ମାସ ସୁଦ୍ଧା ଆପଣଙ୍କର ମେନ୍ସ ଏକ୍ଜାମ୍ ହେଇଯିବ। ଦେନ୍ ଏଜ୍ ଲିମିଟ୍ ଆପଣଙ୍କର ରହିବା ଦରକାର 1 ଜୁନ୍ ଅନୁସାରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ 18ରୁ 28 ବର୍ଷ ଏବଂ ଅଫିସର ସ୍କେଲ୍, ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର ସ୍କେଲ୍ I, ଏଇଟା 18ରୁ 30 ଆପଣଙ୍କର ରହିବ। ଏବଂ ଅଫିସର ସ୍କେଲ୍ 2, ଯେଉଁଟାକି ରହୁଛି ମ୍ୟାନେଜର ପାଇଁ ପୋଷ୍ଟ, ସେଟା ଆପଣଙ୍କର ରହୁଛି 21ରୁ 32 ବର୍ଷ। ଏବଂ ଅଫିସର ସ୍କେଲ୍ 3, ତା ପାଇଁ ସିନିୟର ମ୍ୟାନେଜର, ଯେଉଁଟାକି ତାର ପାଇଁ ଏଜ୍ ଲିମିଟ୍ ରହୁଛି 21ରୁ 40। ଦେନ୍ ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେବ। ଦେନ୍ ତାପରେ ମୁଁ କହିବି କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ତ ପଦବୀ ଅନୁସାରେ ଆପଣଙ୍କର କେଉଁ କ୍ୱାଲିଫିକେସନ୍ ଥିବା ଦରକାର, କ'ଣ ମାଗୁଛି, ତାରି ବିଷୟରେ ମୁଁ ଆପଣଙ୍କୁ କହିବି। ତ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏଠି ମାଗୁଛି କି bachelor degree any stream with knowledge of local language and computer knowledge। ଆପଣଙ୍କର ଯେକୌଣସି ବ୍ୟାଚଲର ଡିଗ୍ରୀ ହୋଇଥିବା ବା ଡିଗ୍ରୀ କରିଥିବା ଦରକାର ଏବଂ ଆପଣଙ୍କର ସେଠି ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର, ଯେଉଁଟାକି ଓଡ଼ିଆ ରହୁଛି ବା ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ଯାହା ବି ଥିବ ସେଇଟା ଆସୁଥିବା ଦରକାର ଏବଂ ୱିଥ୍ କମ୍ପ୍ୟୁଟର ନଲେଜ୍ ସେଇଟା ଆସୁଥିବା ଦରକାର। ଦେନ୍ ଆପଣଙ୍କର ଏହା ପାଇଁ ସାଲେରୀ ରହୁଛି ଆପଣଙ୍କର 15ରୁ 20 ହଜାର per month। Then officer scale assistant manager, ତା ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର? ତା ପାଇଁ ରହୁଛି ସେଇ ବ୍ୟାଚଲର ଡିଗ୍ରୀ ଏବଂ degree preference will be preference କାହା ଅନୁଯାୟୀ ଆପଣଙ୍କୁ ଏହି ପୋଷ୍ଟରେ ମିଳିବ? ତ ଏଗ୍ରିକଲଚରରେ ଡିଗ୍ରୀ କରିଛ, ଦେନ୍ ତୁମକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଦେନ୍ ତାପରେ ହର୍ଟିକଲଚର, ଦେନ୍ ଫରେଷ୍ଟ୍ରି। ତ ଏହିସବୁ ହିସାବରେ ଆପଣଙ୍କର ପ୍ରିଫରେନ୍ସ ରହିବ। ଦେନ୍ ତାପରେ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା ଦରକାର ୱିଥ୍ କମ୍ପ୍ୟୁଟର ନଲେଜ୍। ତ ଏଥିପାଇଁ ଆପଣଙ୍କର ସାଲେରୀ ରହୁଛି 29,000ରୁ 33,000 ପାର୍ ମନ୍ଥ। ଦେନ୍ ତାପରେ ମୁଁ ଗୋଟେ ପୋଷ୍ଟ କଥା କହିବି କି ଅଫିସର ସ୍କେଲ୍ 2I, ଯେଉଁଟାକି general banking officer manager post ସେଟା ରହୁଛି। ସେଥିପାଇଁ ଆପଣଙ୍କର bachelor degree with any stream at least minimum 50% marks and 2 year experience। ତ ଆପଣଙ୍କର ବ୍ୟାଚଲର ଡିଗ୍ରୀରେ 50% ମାର୍କ ରହିଥିବା ଦରକାର ଏବଂ 2 ବର୍ଷର ଏକ୍ସପିରିଏନ୍ସ ଆଇଟିରେ ରହିଥିବା ଦରକାର। ଦେନ୍ ଇନଫର୍ମେସନ୍ ଟେକ୍ନୋଲୋଜି ଅଫିସର, ତା ପାଇଁ ଆପଣଙ୍କ ଦରକାର ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍ସ ବା କମ୍ୟୁନିକେସନ୍ ବା କମ୍ପ୍ୟୁଟର ସାଇନ୍ସ। ଏଥିରେ ଆପଣଙ୍କର 50% ମାର୍କ ରହିଥିବା ଦରକାର ଏବଂ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଦେନ୍ ତାପରେ ରହୁଛି ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି। ତା ପାଇଁ ଆପଣଙ୍କର ସିଏ ଏକ୍ଜାମିନେସନ୍ ପାସ୍ ହୋଇଥିବା ଦରକାର ଏବଂ ୱାନ୍ ଇୟର୍ ଏକ୍ସପିରିଏନ୍ସ ତା ପାଇଁ ରହିଥିବା ଦରକାର। Then law officer, bachelor degree in law, ଯେଉଁଟାକି ଏଲ୍ଏଲ୍ବିରେ ଆପଣଙ୍କର 50% mark with experience। ତ ଏଇସବୁ ଆପଣଙ୍କର ରହିଥିବା ଦରକାର। ଦେନ୍ ତାପରେ ପୋଷ୍ଟ ରହୁଛି ଟ୍ରେଜେରୀ ଅଫିସର। ତା ପାଇଁ ରହୁଛି ଆପଣଙ୍କର ଡିଗ୍ରୀ ଇନ୍ ସିଏ ବା MBA in finance with post experience। Marketing officer, then ଯେଉଁଟାକି କୁହାହେଉଛି MBA in marketing with one year experience, ତା ପାଇଁ ବି ମାଗୁଛି। ଦେନ୍ ଏଗ୍ରିକଲଚର ଅଫିସର, ତା ପାଇଁ ଆପଣଙ୍କର ଏଗ୍ରିକଲଚର ଡିଗ୍ରୀ ଥିବା ଦରକାର ବା ହର୍ଟିକଲଚର ବା ଇଞ୍ଜିନିୟରିଂ ୱିଥ୍ ଏକ୍ସପିରିଏନ୍ସ। ତ ସବୁଥିରେ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। ବାକି ଫାଷ୍ଟ ପଦବୀରେ ଆପଣଙ୍କର କୌଣସି ବି ଏକ୍ସପିରିଏନ୍ସ ମାଗୁନାହିଁ, ଯେଉଁଟାକି ରହୁଛି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ। ଏଥିରେ ଆପଣଙ୍କର କୌଣସି ବି ଏକ୍ସପିରିଏନ୍ସ ମାଗୁନାହିଁ। ଏଠି ଆପଣ ବିନା ଏକ୍ସପିରିଏନ୍ସରେ ଫର୍ମ ଆପ୍ଲାଏ କରିପାରିବେ। ଦେନ୍ ତାପରେ ମୁଁ ଆପଣଙ୍କୁ କହିବି କି ଭ୍ୟାକେନ୍ସି ଡିଟେଲ୍ସ, କେଉଁ ପଦବୀରେ କେତେ ଭ୍ୟାକେନ୍ସି ରହୁଛି। ଅଫିସ୍ ଆସିଷ୍ଟାଣ୍ଟରେ ୟୁଆର୍ ପାଇଁ 1969ଟି ପୋଷ୍ଟ ଏବଂ ଇଡବ୍ଲ୍ୟୁଏସ୍ ପାଇଁ 415ଟି।
OBC ପାଇଁ 1007, SC ପାଇଁ 704, ST ପାଇଁ 388। ତ ଟୋଟାଲ୍ ପଦବୀ ରହୁଛି ଅଫିସ୍ ଆସିଷ୍ଟାଣ୍ଟ ପାଇଁ 4483ଟି। ଅଫିସ୍ ସରି ଅଫିସର ସ୍କେଲ୍ I, ତାଙ୍କ ପାଇଁ ପୋଷ୍ଟ ରହୁଛି UR ପାଇଁ 1113, EWS 255, OBC 681, SC 410, ST 192। Total ପଦବୀ ରହୁଛି 2676। Then banking officer scale 2I, ଯେଉଁଟାକି କୁହାଯାଉଛି ଆସିଷ୍ଟାଣ୍ଟ ମ୍ୟାନେଜର, ତ ସେଥିପାଇଁ ରହୁଛି UR ପାଇଁ 325ଟି, EWS 77ଟି, OBC 197ଟି, SC ପାଇଁ 103ଟି, ST ପାଇଁ 51ଟି। ଟୋଟାଲ୍ ପଦବୀ ରହୁଛି 745ଟି। ଦେନ୍ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ଡିଟେଲ୍ସ, ତା ପାଇଁ ମୁଁ ଆପଣଙ୍କୁ କହିବି। ପ୍ରିଲିମ୍ସ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିବ, ତାରି ବିଷୟରେ କହିବି। ଦେନ୍ ସିଲାବସ୍ ରହୁଛି ରିଜନିଂରେ ଆପଣଙ୍କର 40 କ୍ୱେଶ୍ଚନ୍ ଆଣ୍ଡ 40 ମାର୍କ ତା ପାଇଁ ଆପଣଙ୍କର ମିଳିବ। ନ୍ୟୁମେରିକାଲ ଏବିଲିଟି 40 କ୍ୱେଶ୍ଚନ୍, 40 ମାର୍କ। ତ ଟୋଟାଲ୍ 80 କ୍ୱେଶ୍ଚନ୍, 80 ମାର୍କ। ଟାଇମ୍ ଡ୍ୟୁରେସନ୍ ଆପଣଙ୍କର ରହୁଛି ଏଠି 45 ମିନିଟ୍। ଦେନ୍ ମେନ୍ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିବ, ତା ପାଇଁ ରହୁଛି reasoning 40 question, 50 mark, computer knowledge 40 question, 20 mark ଏବଂ general awareness 40 question, 40 mark। English ବା ହିନ୍ଦୀ ଲାଙ୍ଗୁଏଜ୍ ଯେଟାକି ରହୁଛି, ସେଟା ହେଉଛି 40 question, 40 mark। Numerical ability 40 question, 50 mark। 200 questions and 200 mark। Time duration ତା ପାଇଁ ରହୁଛି 120 ମିନିଟ୍। ତ ପ୍ରି ଏକ୍ଜାମ୍ ସେଣ୍ଟର, ତ ପ୍ରିଲିମ୍ସରେ ଆପଣଙ୍କର କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିବ, ତ ଅପସନ୍ ଦେବେ। ଏଇ ଅପସନ୍ ଅନୁଯାୟୀ ଆପଣ ଯେଉଁଠି ପାରିବେ ଦେଇଦେବେ। ତ ଫାଷ୍ଟ ବାଲେଶ୍ୱର ରହିବ, ଦେନ୍ ତାପରେ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। ଦେନ୍ ମେନ୍ସ ଏକ୍ଜାମିନେସନ୍ ସେଣ୍ଟର ଭୁବନେଶ୍ୱର ରହୁଛି, ରାଉରକେଲା, ସମ୍ବଲପୁର। ଏଇଠି ଆପଣ ଏହାର ଭିତରେ ଆପଣ ଯେଉଁଠି ଗୋଟେ ସିଲେକ୍ଟ କରିବେ ଫର୍ମ ପକାଇଲା ବେଳେ। ଦେନ୍ ଆପ୍ଲିକେସନ୍ ଫି କଥା କହିବାକୁ ଗଲେ, ଫି ରହୁଛି ଆପଣଙ୍କର ଏଠି UR ବା OBC, EWS ଏସବୁ କ୍ୟାଟାଗୋରୀ ପାଇଁ ଆପଣଙ୍କର 850ଟି ଫି, 850 ଟଙ୍କା ରହୁଛି ଏବଂ SC, ST ବା PH candidate, PWD ଯେଟା କୁହାଯାଉଛି, ତାଙ୍କ ପାଇଁ ରହୁଛି 175 ଟଙ୍କା। ପେମେଣ୍ଟ ମୋଡ଼୍ ଆପଣଙ୍କର ରହିବ, ଏଇଟା ଅନଲାଇନ୍ରେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ତ ଏହାର ଅଫିସିଆଲ୍ ୱେବସାଇଟ୍, ଫର୍ମଟିକୁ ଆବେଦନ କରିବା ପାଇଁ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯିବେ, https/ibps.in। ତ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ସମସ୍ତ ଲିଙ୍କ୍, ଯାହା ବି ଲିଙ୍କ୍ ରହୁଛି, ସବୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ସେଠି ଆପଣ ଏହା ଉପରେ କ୍ଲିକ୍ କରିକି ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଯଦି ଆପଣ ଏହା ରିଲେଟେଡ଼୍ କିଛି ଫର୍ମ ଆବେଦନ କରିବା ପାଇଁ କିଛି ଭିଡ଼ିଓ ଦରକାର, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦେଲେ ମୁଁ ଆପଣଙ୍କ ପାଇଁ ଏହାର ଆପ୍ଲାଏ ଭିଡ଼ିଓଟି ନିହାତି ଭାବରେ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଜୟ ଜଗନ୍ନାଥ।